ତାହେଲେ ମୋ ପଛରେ ଏସବୁ ଚାଲିଛି ନାଇଁ? ଆପଣ ମତେ ଧୋକା ଦଉଥିଲେ, ତା ବି ମୋ ସାଙ୍ଗ ସହିତ। You are just too much, Ambar sir. ନା ନା, you are not too much. You are three much. You are four much. You are five much. And you, ପାତି ମାଙ୍କଡ଼ ଲାଞ୍ଜ, ଉଲ୍ଲୁ କା ପଠା, ଗଧର ଆଖି। ହଁ, ଆପଣ କଣ ଭାବିଥିଲେ? ହଁ, ମୋ ପଛରେ ଆପଣ ଏସବୁ ନାଟକ କରିବେ ଆଉ ମୁଁ କିଛି ଜାଣିପାରିବିନି? ଆପଣ ଦି ଜଣଙ୍କ ପର୍ଦ୍ଦା ଏବେ ଫାଶ ହେଇସାରିଛି।
ଧାରା, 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 ମୋ କଥା ଟିକେ ଶୁଣ ପ୍ଲିଜ।
ମୋର ନା ପିଲାଦିନରୁ ଭାରି ଇଚ୍ଛା ଥିଲା ଏମିତି ପତିବ୍ରତା ସ୍ତ୍ରୀର ଆକ୍ଟିଂ କରିବା ପାଇଁ। କୁହନ୍ତୁ କୁହନ୍ତୁ, କେମିତି ଲାଗିଲା ମୋ ଆକ୍ଟିଂ? ହଁ, ୱାର୍ଲଡ ପୁରା ବେଷ୍ଟ ଆକ୍ଟିଂ ଥିଲା ନା? ଆହା! ଅମ୍ବର ସାର୍, ମୁଁ ଜାଣିଛି ଆପଣ ଭୁଲରେ କୃତିକାକୁ ମୁଁ ବୋଲି ଭାବି ଦେଇଛନ୍ତି। ଆରେ ସାର୍, ଆପଣଙ୍କ ନୂଆ ସେକ୍ରେଟାରୀ ଏତେ ଇନୋସେଣ୍ଟ ଯେ ସେ ମତେ ଚିହ୍ନି ହିଁ ପାରିଲାନି ଯେ ମୁଁ କିଏ। ହେଲେ ଯେତେବେଳେ କାନ୍ତ ବାବୁ ତାଙ୍କୁ ମୋ ବିଷୟରେ କହିଲେ, ତାପରେ ଯାଇ ସେ ଜାଣିଲେ। ଆଉ ମୁଁ ଏଇଠିକୁ ଆସିବା ଭିତରେ ଏଇ ସବୁ କାଣ୍ଡ ହେଇସାରିଲାଣି। ହେଲେ ଅମ୍ବର ସାର୍, ଆପଣ ତାଙ୍କୁ ଗାଳି ଦେବେନି ହେଲା? ମ୍ୟାଡାମ କୃତିକା, ଆଗ ନିଜ ମୁହଁ ଠିକ କର। ଏମିତି 12 ବାଜିଲା ଭଳିଆ ମୁହଁ କାହିଁ କରୁଛ? ଓକେ ଓକେ ଓକେ, ଠିକ ଅଛି। ଆଚ୍ଛା କୃତିକା, ତମେ ହଠାତ୍ ଏଇଠି କଣ କରୁଛ? ଆରେ କୃତିକା, କୃତିକା, ମୋ କଥା ତ ଶୁଣ କୃତିକା।
ଧାରା, ତାଙ୍କୁ ଯିବାକୁ ଦିଅ, ଆଉ ତମେ ମୋ ପାଖକୁ ଆସ।
ଧ୍ରୁବ, ଧ୍ରୁବ, ଧ୍ରୁବ।
ଆରୁ, ତମେ ଏଠି ଆମ ଘରେ? ସବୁ ଠିକ ଅଛି ତ?
ହଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଏପଟେ କଲେଜ ଯାଉଥିଲି ଆଉ ତମ ଫେଭରେଟ୍ ବରା ଅପା ଆଜି ତିଆରି କରିଥିଲା, ତ ମୁଁ ତମ ପାଇଁ ନେଇକି ଆସିଛି, ନିଅ।
ୱାଓ, ଏଇଟା ତ ମୋ ଫେଭରେଟ୍। ଆହା, ଏ ତ ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି। ଆଉ ତମ କଲେଜ, ତମ ପଢ଼ାପଢ଼ି ସବୁ କେମିତି ଚାଲିଛି? ଭାବୁଛି ସବୁ ଠିକ୍ ଚାଲିଥିବ।
ହଁ।
ଆଉ ତମ
ଧ୍ରୁବ, ତମର କ'ଣ ମୋ କଥା ଟିକେ ବି ମନେ ପଡ଼େନି?
ମନେ ପଡ଼େ ଆରୁ, ତମ କଥା ବହୁତ ମନେ ପଡ଼େ, ବଟ୍ ଆଜ୍ ଏ ଫ୍ରେଣ୍ଡ ହିସାବରେ। ଆରୁ, ମୁଁ ଜାଣେ ତମେ ମୋ ମୁହଁରୁ କ'ଣ ଶୁଣିବାକୁ ଚାହୁଁଛ, କିନ୍ତୁ ସେସବୁ ପାଇଁ ତମେ ବହୁତ ସାନ। ତମେ ଏବେ ତମ ପାଠପଢ଼ା, ତମ ଲାଇଫ୍ ଏସବୁ ଉପରେ ଫୋକସ୍ କର। ଲାଇଫ୍ରେ ବହୁତ ଆଗକୁ ଯାଅ, ଆଉ ତମ ସକ୍ସେସ୍ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରିବି।
ମୁଁ ତାହେଲେ ଯାଉଛି, ଟିଫିନ୍ ପରେ କେତେବେଳେ ଆସିକି ନେଇଯିବି।
ଆରୁ, ଆରୁ, ସତ କହିବାକୁ ଗଲେ ମୁଁ ବି ତମକୁ ପସନ୍ଦ କରେ, କିନ୍ତୁ ମୋତେ ମୋ ଭାଗ୍ୟ ଉପରେ ଜମା ବି ଭରସା ନାହିଁ, ଟିକେ ବି ବିଶ୍ୱାସ ନାହିଁ। ମୁଁ ଯାହାକୁ ବି ପସନ୍ଦ କରେ ସବୁ ମୋଠୁ ଦୂରେଇ ଯାଆନ୍ତି। ବହୁତ ବଡ଼ ହତଭାଗା ମୁଁ।
କେମିତି ହେଇପାରିବ? ଇଏ ତ କୃତି, ଅମ୍ବର ଏକ୍ସ। ଫାଇନାଲି ଭଗବାନ ମୋ ଡାକ ଶୁଣିଲେ। କଥାରେ ଅଛି, ଯୋଉଟା ତମେ ମନ ପ୍ରାଣ ଦେଇକି ଚାହିଁବ ସେ ଜିନିଷ ଭଗବାନ ଆଣିକି ତମ ହାତରେ ଦେଇଦେବେ। ଯେମିତି କୃତି ଯଦି ଆଉ ଥରେ ଅମ୍ବର ଲାଇଫକୁ ଆସିଗଲାଣି, ତାହେଲେ ଧାରାର ଅମ୍ବରକୁ ବାହା ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଇନ୍ଦ୍ରାଣୀ ସିଂଦେଓ, ଏବେ ତତେ ଖେଳ ଖେଳିବାର ବହୁତ ଭଲ ଚାନ୍ସ ମିଳିଗଲା, ଆଉ ଏ ଖେଳରେ ବହୁତ ମଜା ଆସିବ। Let's start the game.
କ'ଣ ପାଇଁ ନାଟକ କରୁଥିଲ ଆଉ କ'ଣ ପାଇଁ ଏଠିକି ଆସିବାକୁ ରାଜି ହେଉନଥିଲ?
ହେଲେ ଅମ୍ବର ସାର୍, ଆପଣ ତାକୁ ଯିବାକୁ କ'ଣ ପାଇଁ ଦେଲେ ଯେ? ଲାଷ୍ଟ ଟାଇମ୍ ବି କୃତିକା ଏମିତି ହିଁ ଚାଲି ଯାଇଥିଲେ।
ଆଚ୍ଛା, ତମେ ଆସିଲ, ଆସ, ବସ ଏଠି ବସ। ଆଉ ଶୁଣ, ଏଇ କାର୍ଡ଼ ଭିତରୁ ଗୋଟେ ପସନ୍ଦ କର। ତମକୁ ଯୋଉଟା ପସନ୍ଦ ହବ ଆମେ ସେଇଟା ପ୍ରିଣ୍ଟ କରିବାକୁ ଦବା। ଓକେ? ଦେଖିଲ ଏ କାର୍ଡ଼ଟା କେମିତି ହେଇଛି?
ଆଚ୍ଛା ଅମ୍ବର ସାର୍, କୃତିକା ଆପଣଙ୍କ ସହିତ କଲେଜରେ ପଢୁଥିଲେ ବୋଲି ସେ ମତେ ସେଇଦିନ କହୁଥିଲେ। ସେ ଆପଣଙ୍କର ବହୁତ ଭଲ ସାଙ୍ଗ ନା? ହଁ, ସତରେ ସେ ନା ବହୁତ ଭଲ ଝିଅ ନୁହେଁ? ଆଚ୍ଛା ଅମ୍ବର ସାର୍, ସେ କାର୍ଡଟା ଦିଅନ୍ତୁ ତ। ସେଇଟା ନା ନା ନା, ସେ ନାଲିଟା। ହଁ, ଦିଅନ୍ତୁ ଦିଅନ୍ତୁ। ଆଚ୍ଛା ଅମ୍ବର ସାର୍, ସେ ଭଲ ନା? ଆରେ ଅମ୍ବର ସାର୍, ବିଚାରୀ ଏତେ ସ୍ନେହରେ ଗିଫ୍ଟ ଆଣିଥିଲା ଆଉ ଆପଣ ୟାକୁ ଏପର୍ଯ୍ୟନ୍ତ ଖୋଲିକି ଦେଖି ବି ନାହାନ୍ତି। ଜାଣିଛନ୍ତି, ମୁଁ ନା ଜାଣିଛି ୟା ଭିତରେ କଣ ଅଛି। ୱାଓ, କେତେ ସୁନ୍ଦର ହେଇଛି ଏଇ ଘଣ୍ଟାଟା। ଦେଖାନ୍ତୁ ଦେଖାନ୍ତୁ, ଆପଣଙ୍କ ହାତ ଦେଖାନ୍ତୁ।
ଧାରା, ମୁଁ ଏ ଘଣ୍ଟା ପିନ୍ଧିବିନି।
ପ୍ଲିଜ ଅମ୍ବର ସାର୍, ପ୍ଲିଜ, ଆପଣଙ୍କ ହାତକୁ ନା ଏ ଘଣ୍ଟା ତ ବହୁତ ବଢିଆ ମାନିବ। ସେ ବିଚାରୀଟା କେତେ ଆଶା ନେଇ ଘଣ୍ଟାଟା ଆଣିଛି, ଭଲ ତ ହେଇଛି। ଦେଖାନ୍ତୁ, ପିନ୍ଧି ଦିଅନ୍ତୁ ପ୍ଲିଜ, ଦେଖାନ୍ତୁ।
ଧାରା, ଧାରା, ମୁଁ କହିଲି ନା ପିନ୍ଧିବିନି। ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ବୁଝିକି ଅବୁଝା ହବାର ଅଭିନୟ କରୁଛ।
ଏଇଟା ବହୁତ ଭଲ ମାନିବ ଆପଣଙ୍କ ହାତକୁ।
ଧାରା, ଦେଖିଲ, ଦେଖିଲ ତ ତମେ କଣ କରିଲ? ତମେ କଣ ପାଇଁ ସେ ଝିଅ ପଛରେ ପଡ଼ିଛ? ସବୁବେଳେ କେବଳ ତା କଥା କଣ ପାଇଁ ମୋ ଆଗରେ କହୁଛ?
ଧାରା, ଧାରା,
ଅମ୍ବର, ଧାରାର କ'ଣ ହେଲା? ସେ ତୋ କଥା ନ ଶୁଣିକି ଏମିତି ପଳେଇଗଲା କାହିଁକି?
Damn it!
ଏଇଟା ରାଇଟ୍ ଟାଇମ୍। ଏବେ ମୋତେ ଅମ୍ବର ଠାରୁ କୃତି ବିଷୟରେ ସବୁ କିଛି ଜାଣିବାର ଅଛି।
କ'ଣ ଭାବୁଛନ୍ତି ସେ ନିଜକୁ କେଜାଣି? କ'ଣ ଭୁଲ କରିଥିଲି ମୁଁ? ଖାଲି ଘଣ୍ଟାଟା ତ ପିନ୍ଧେଇ ଦଉଥିଲି ନା। ସେ କାର୍ଡ ତାଙ୍କ ହାତ ବାଜି ତଳେ ପଡ଼ିଗଲା, ମୋର କିଛି ବି ଦୋଷ ନଥିଲା। ଖୋରଣା, ଏ ଖୋରଣା ତାଙ୍କ ଖୋରଣା ପନ୍ତି କେବେ ବି ଛାଡ଼ିବେନି। ସିଏ କାନ୍ଦୁଛନ୍ତି କ'ଣ ପାଇଁ? ନିଶ୍ଚୟ ଖୋରଣା ହିଁ କିଛି ଗୋଟେ କରିଥିବେ।
ଧାରା, ତମେ?
ଡ୍ରାଇଭର ଭାଇ, ଗାଡ଼ିଟା ଟିକେ ସାଇଡକୁ କଲ, ମୋର କଥା ଅଛି। ବାହାରକୁ ଆସ।
କିନ୍ତୁ କ'ଣ ପାଇଁ? ମୋର ଲେଟ୍ ହଉଛି, ମୁଁ ଘରକୁ ଯିବି ଧାରା।
ମୁଁ କହିଲି ବା, ତମେ ବାହାରକୁ ଆସ। ଆସ, ବାହାରକୁ ଆସ, ଆସ ମୋ ସାଙ୍ଗରେ। ତମେ କାନ୍ଦୁଛ କ'ଣ ପାଇଁ? ହଁ, ମାନେ କ'ଣ ଖୋରଣା ମାନେ ଅମ୍ବର ସାର୍ ତମକୁ କ'ଣ କହିଛନ୍ତି? ମୁଁ ଜାଣିଛି ସେ ନିଶ୍ଚୟ ତମ ଗିଫ୍ଟ ନବା ପାଇଁ ମନା କରିଥିବେ। ସିଏ ନା ସେମିତି ହିଁ ପୁରା ରାଗି ଟାଇପର, ସେ ଝିଅମାନଙ୍କୁ ଜମା ପସନ୍ଦ କରନ୍ତିନି, ସବୁ ଝିଅଙ୍କ ସହିତ ସେମିତି ହିଁ ବିହେଭ କରନ୍ତି। ହେଲେ ସେସବୁରେ ତାଙ୍କର ବି ଦୋଷ କ'ଣ? ତାଙ୍କ ଲାଇଫରେ ଏ ଝିଅ ଆଉ ଲଭ୍ ସପ୍କୁ ନେଇକି ଗୋଟେ ବହୁତ ବଡ଼ ଟ୍ରାଜେଡି ହେଇଛି। ତମେ ତାଙ୍କ କଥା ପ୍ଲିଜ ଧରନି। ଆଚ୍ଛା, ତମେ ତ ତାକୁ ଜାଣିଥିବ, ତାକୁ ଦେଖିଥିବ।
କାହାକୁ?
ଆରେ ସେଇ ଝିଅ ଯାହାକୁ ଅମ୍ବର ସାର୍ ଭଲ ପାଇଥିଲେ। ଆଉ ସେ ଝିଅ ବି କିଛି କମ୍ ନଥିଲା। ଭଲ ପାଇବା ଅପେକ୍ଷା ପଇସା ତା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ସେ ଝିଅ ଅମ୍ବର ସାର୍କୁ ଛାଡ଼ିକି ଚାଲିଗଲା। ଆଚ୍ଛା, ତମେ ତ ଅମ୍ବର ସାର୍ଙ୍କ ଫ୍ରେଣ୍ଡ, ତମେ ତ ସେ ଝିଅ ବିଷୟରେ ନିଶ୍ଚୟ ଜାଣିଥିବ।
ମୁଁ ମାନେ ମୁଁ ଜାଣିନି ତାକୁ।
ହଉ, ନ ଜାଣିଛ ନାଇଁ, ଭଲ ହେଲା। ସେମିତିରେ ବି ମତେ ଲାଗୁଛି ସେ ଝିଅଟା ଭାରି ଖରାପ ହେଇଥିବ। ଯିଏ ଅମ୍ବର ସାର୍ଙ୍କ ଭଲ ପାଇବାକୁ ବୁଝି ପାରିଲାନି, ତାଙ୍କ ହୃଦୟ ଭାଙ୍ଗିଦେଲା, ସେ କେବେ ବି ଭଲ ଝିଅ ହେଇପାରିବନି।
ହଁ, ସେ ଖରାପ ଝିଅ, ବହୁତ ଖରାପ ଝିଅ, ବହୁତ ବହୁତ ଖରାପ ଝିଅ, ବହୁତ ଖରାପ ଝିଅ।
କୃତିକା, କୃତିକା, ଇଏ କଣ କରୁଛ ତମେ? କୃତିକା, କାହିଁକି ନିଜକୁ କଷ୍ଟ ଦଉଛ? ଓ ବୁଝିଲି, ତମେ ତାହେଲେ ମୋ ଅମ୍ବର ସାର୍ଙ୍କ ଉପରେ ରାଗିଛ। ହଉ, ତମେ ଟେନସନ ନିଅନି, ତମେ କାଲି ତାଙ୍କ ଘରକୁ ଆସ, ମୁଁ ତାଙ୍କ କଥା ବୁଝୁଛି। ମୋ ଆଗରେ ସେ ତମକୁ ସରି କହିବେ, ଦେଖିବା କେମିତି ସେ ସରି କହିବେନି। ଝିଅମାନଙ୍କୁ ରେସ୍ପେକ୍ଟ ଦବା ତାଙ୍କୁ ଆସିବା ଦରକାର। ଆଉ ସେମିତିରେ ବି ସେ ଖୋରଣା ହେଲେ ମୁଁ ବି ରାଉଡି ବେବି।
ଅମ୍ବର, କିଛି ପ୍ରୋବ୍ଲେମ୍ ହେଇଛି? ମୁଁ ଦେଖୁଛି 2 ଦିନ ହେଲାଣି ତୁ ବହୁତ ଟେନସନରେ ଅଛୁ।
ମାମା, ସେମିତି କିଛି ଟେନସନ୍ ନାହିଁ, ରାଦର ମୁଁ ବହୁତ ଖୁସି ଅଛି ଏବେ। ବଟ୍ ତମକୁ ଏମିତି କ'ଣ ପାଇଁ ଲାଗୁଛି କି ମୁଁ ଟେନସନ୍ରେ ଅଛି ବୋଲି?
ଅମ୍ବର, ତୁ ଭୁଲି ଯାନା, ମୁଁ ହେଉଛି ତୋର ମା। ମୁଁ ତୋତେ ପିଲାବେଳୁ ଦେଖି ଆସିଛି। ମୁଁ ତୋ ମୁହଁ ଦେଖି କହିଦେବି ତୁ ଟେନସନରେ ଅଛୁ କି ନାହିଁ। କୃତି ସହିତ ବ୍ରେକଅପ୍ ପରେ ତୁ ଯେଉଁ ଟେନସନରେ ଥିଲୁ, ମୋତେ ଲାଗୁଛି ଏବେ ତୁ ଠିକ୍ ସେଇ ସିଚୁଏସନରେ ଅଛୁ।
ମାମା, କୃତି ମୋ ପାଷ୍ଟ, ସୋ ଆମର ତାଙ୍କ ବିଷୟରେ କଥା ହେବାଟା ଉଚିତ ନୁହେଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମମାନେ ସମସ୍ତେ ଏବେ କୃତିଙ୍କ ବିଷୟରେ କ'ଣ ପାଇଁ କଥା ହଉଛ? ମାମା ଲିସିନ୍, କୃତି ନା ସେତେବେଳେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ ଆଉ ନା ଏବେ।
ଅମ୍ବର, ତୁ କ'ଣ କହିବା ପାଇଁ ଚାହୁଁଛୁ? ହଁ, ଆରେ ଏମିତି କହୁ କହୁ ତୁ ଅଟକି ଗଲୁ କାହିଁକି?
ମାମା, ଆମେ ସେ ଫାଲତୁ ଟପିକ୍ ଉପରେ କ'ଣ ପାଇଁ ଡିସ୍କସନ୍ କରିବା? ଆଉ କିଛି ଦିନ ପରେ ମୋର ବାହାଘର ଅଛି। ମାମା, ଏଇ ଦେଖ ମୋ ମ୍ୟାରେଜ୍ କାର୍ଡ଼। ଧାରା ଏଇଟା ପସନ୍ଦ କରିଛନ୍ତି, ତମେ ଟିକେ ଦେଖିନିଅ।
ଡେଫିନେଟଲି କିଛି ନା କିଛି ହେଇଛି, ଆଉ ଯାହା ବି ହେଇଛି ବହୁତ ବଡ଼ ଧରଣର ହେଇଛି। ଅମ୍ବର ଏବେ ବହୁତ କଷ୍ଟରେ ଅଛି, ଯୋଉଟାକି ସେ ମୋତେ ଲୁଚଉଛି। ବଟ୍ କୃତି ଏଠିକି କ'ଣ ପାଇଁ ଆସିଥିଲା, ମୋତେ ଆଗେ ସେଇ କଥା ଜାଣିବାକୁ ପଡ଼ିବ।
ଓଁ ଧେନୁର୍ବତ୍ସା ବ୍ରଜଗତା ବୃଷଗଜତୁରଗା ଦକ୍ଷିଣା ବର୍ତ୍ୟବହ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭାଦି ଜନପଗଣିକା ପୁଷ୍ପମାଳା ପତାକା। ଓଁ ସୁମୁଖ ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ। ଓଁ ଗଜକର୍ଣ୍ଣ ଭୂତଗଣାଧିସେବିତ କପୀଶଜମ୍ଭୋ ଫଳଚାରୁ ଭକ୍ଷଣ ଉମାସୋତ ଶୋକ ବିନାଶକାରକ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତତ୍ର ହରାୟ ଚ ନୀଳାଚଳ ନିବାସାୟ ପ୍ରଭୁ ଜଗନ୍ନାଥାୟ ତେ ନମୋ ନମଃ। ପ୍ରଥମ ନିମନ୍ତ୍ରଣ ମୁଁ ଭଗବାନଙ୍କୁ ଅର୍ପଣ କରିଦେଇଛି। ଏବେ ଆପଣ ଆପଣଙ୍କ ସମୁଦ୍ର ଘରକୁ ନିମନ୍ତ୍ରଣ ପଠାଇ ପାରିବେ। ଏବେ ସବୁକିଛି ଶୁଭ ଆଉ ମଙ୍ଗଳମୟ ହେବ। ମହାପ୍ରଭୁ ଜଗନ୍ନାଥ ସବୁ ସମ୍ଭାଳି ନେବେ। ହଉ, ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ଆସୁଛି। ସର୍ବାରିଷ୍ଟ ଖଣ୍ଡନ ହେବ।
ଆଉ ଡେରି କରିବାନି, ଚାଲ ଯିବା। ଇନ୍ଦ୍ରାଣୀ ମ୍ୟାଡାମ ତାଙ୍କ ଘରେ ବି ଗୋଟେ ପୂଜା ରଖିଛନ୍ତି, ତାଙ୍କର ବି ଗୁଆ ଆଉ ନିମନ୍ତ୍ରଣ ପତ୍ର ମଙ୍ଗୁଳା ହବ। ତାଙ୍କ ପୂଜା ସରିଗଲେ ଆମେ ତାଙ୍କ ସହ କାର୍ଡ ଦିଆ ନିଆ କରିବା।
ହଁ ମୀନା, ତମେ ଠିକ କହିଛ।
ଧାରା, ଆଜି କିଛି ବି ବାହାନା ଚାଲିବନି, ତୁ ଆମ ସାଙ୍ଗରେ ଯିବୁ, ବୁଝିପାରୁଛୁ?
ସାଧନା, ତୋ ବାବାଙ୍କୁ ଦେଖିଛୁ?
ମୁଁ ଏଇଠି ଇନ୍ଦ୍ରାଣୀ।
ବାବା, ଇଏ ଦେଖନ୍ତୁ ଅମ୍ବର ଭାଇଙ୍କ ମ୍ୟାରେଜ ଇନଭିଟେସନ କାର୍ଡ। ସୁନ୍ଦର ହେଇଛି ନା?
ଆରେ ବାह, କାର୍ଡଟା ତ ବହୁତ ସୁନ୍ଦର ହେଇଛି। ମୁଁ ମୋ ଜୀବନରେ ଏତେ ସୁନ୍ଦର କାର୍ଡ କେବେ ଦେଖିନଥିଲି। ବହୁତ ସୁନ୍ଦର ହେଇଛି।
ଆରେ ବାह, କାର୍ଡ ତ ବହୁତ ବଢିଆ ହେଇଛି।
ଆକ୍ଚୁଆଲି ଧାରା ନିଜେ ଏ କାର୍ଡ଼ ଚଏସ୍ କରିଛନ୍ତି।
ସାଧନା, ପଣ୍ଡିତଙ୍କୁ ଆସିବା ପାଇଁ କହିଥିଲୁ?
ହଁ ମାମା।
ନୀଲ, କିଏ କଲ୍ କରିଛି ଦେଖ ତ।
ହଁ ବିକି, ନେ ନିଜେ ଦେଖିନେ।
ଧାରା ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ କିଛି ସମୟରେ ଆସିଯିବେ। ଆଜିର ରିଚୁଆଲ୍ସ ପାଇଁ ଆପଣମାନେ ସବୁ ରେଡ଼ି ତ?
କ'ଣ ପାଇଁ? କ'ଣ ପାଇଁ ତମେ ମୋତେ ବାରମ୍ବାର କଲ୍ କରିଚାଲିଛ? ଆକ୍ଚୁଆଲି ତମେ ଚାହୁଁଛ କ'ଣ?
ଅମ୍ବର, ମୁଁ ବାସ୍ ଏତିକି ଜାଣିବାକୁ ଚାହେଁ, ତମେ କ'ଣ ଅତୀତରେ ଗୋଟେ ସେକେଣ୍ଡ ପାଇଁ ବି ମୋତେ ସତରେ ଭଲ ପାଇନଥିଲ? ପ୍ଲିଜ୍ ଅମ୍ବର, ମୋ ପ୍ରଶ୍ନର ଉତ୍ତର ଦିଅ।
ଏସବୁ ପ୍ରଶ୍ନର ଉତ୍ତର ଆଉ ଏ ସମୟରେ ଦେବା ଦରକାର ନାହିଁ। ତା ଛଡ଼ା ମୁଁ ମୋ ଲାଇଫରେ ଆଗକୁ ବଢ଼ି ସାରିଛି Dhara. Sorry, I mean Kriti.
ଓ, ଏବେ ତମର ମୋ ନାଁ ବି ଆଉ ମନେ ନାହିଁ? ଅମ୍ବର, ମୋ ପ୍ରଶ୍ନର ମୋତେ ଉତ୍ତର ଦିଅ, ତାପରେ ମୁଁ ତମକୁ ଆଉ କେବେ ବି ଟେନସନ୍ ଦେବିନି।
ଲିସିନ୍, ତମର ଏ ବାଜେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଏବେ ସମୟ ନାହିଁ। ଆଉ ଗୋଟେ କଥା ମନେ ରଖ, ମୋତେ ଆଉ ଜୀବନରେ କେବେ କଲ୍ କରିବନି।
ଠିକ୍ ଅଛି, ମୁଁ ତମକୁ ଆଉ କେବେ ବି କଲ୍ କରିବିନି। ଏବେ ମୋ ଜୀବନରେ ଆଉ କିଛି ବି ବାକି ନାହିଁ। ଯାହା ପାଇଁ ବଞ୍ଚିଥିଲି ସିଏ ଯେତେବେଳେ ମୋର ହେଲାନି, ତ ମୋର ବଞ୍ଚିକି ଆଉ ଲାଭ କ'ଣ? Good bye Ambar, good bye.